ସମଗ୍ର ବିଶ୍ୱରେ କରୋନା ମହାମାରୀ ଲାଗିଥିବା ସମୟରେ ଆମ ରାଜ୍ୟରେ ଲକଡାଉନ୍ ଓ ସଟ୍ଡାଉନ୍କୁ କଡ଼ାକଡ଼ି କରିବା ପାଇଁ ସମସ୍ତ ବ୍ଲକର ଗ୍ରାମର ପ୍ରବେଶଦ୍ୱାରକୁ ବାଉଁଶ ପୋତି ସିଲ୍ କରାଯାଇଛି। ଗ୍ରାମ ଭିତରକୁ କୌଣସି ଲୋକ ଯିବା ଆସିବା ବନ୍ଦ କରାଯାଇଛି ଓ ଲୋକଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କିଛି ଲୋକ ଏହାକୁ ବେଖାତିର କରି ଗ୍ରାମର ପ୍ରବେଶଦ୍ୱାରକୁ ବାଉଁଶ ପୋତି ଗ୍ରାମର ପ୍ରବେଶଦ୍ୱାରକୁ ବନ୍ଦ କରି ଗ୍ରାମରେ ଜୁଆ ଆଡ୍ଡା ବନାଇଛନ୍ତି। କାରଣ ପୋଲିସ ପ୍ରଶାସନ ଗ୍ରାମ ଭିତରକୁ ପ୍ରବେଶ କରୁନାହାନ୍ତି, ଯାହାଫଳରେ ଲୋକମାନେ ଜୁଆ ଆଡ୍ଡା ବନାଇ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରୁଥିବାର ପ୍ରମାଣ ଆଜି ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଖଇଡା ପଞ୍ଚାୟତରେ। କଥାରେ ଅଛି, ରାଗ ହିଁ ପରମ ଚଣ୍ଡାଳ। ସାମାନ୍ୟ କଥାକୁ କେନ୍ଦ୍ର କରି ବନ୍ଧୁଙ୍କ ବ୍ୟାଟ୍ ମାଡ଼ରେ ଜଣେ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତକ ସମ୍ପୃକ୍ତ ଗ୍ରାମର କେଶବ ସେଠୀଙ୍କ ଏକମାତ୍ର ପୁତ୍ର ବିଭୁ ସେଠୀ, ବୟସ 13। ନାବାଳକ ଜଣକ ଶାସନ ଆମ୍ବଗାଁର ଓଡ଼ିଆ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଏନେଇ ମୃତକଙ୍କ ଜେଜେବାପା ବିଜୟ ସେଠୀଙ୍କ ଏତଲା କ୍ରମେ ହିଞ୍ଜିଳି ଥାନା କେସ୍ ନମ୍ବର 113/20 ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇଛନ୍ତି ଏବଂ ଆକ୍ରମଣ କରିଥିବା ନାବାଳକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।